ସେବକ, ମୁଁ ମହାପ୍ରଭୁଙ୍କର ସେବା କରିବାକୁ ଆସିଛି, ମୋତେ ସୁଯୋଗ ମିଳିଛି। ଏଇଟା ଗୋଟେ ବହୁତ ହି ସୌଭାଗ୍ୟର କଥା କି ମୁଁ ଗୋଟେ ନାରୀ ହେଇକି ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କରିବାକୁ ମିଳୁଛି, ମୋତେ ରଥକୁ ଯିବାକୁ ମିଳୁଛି ରଜା ଭାବରେ। ଏଇଟା ବହୁତ ଗୋଟେ ଭଲ ସୁଯୋଗ। ଏଇଟାକୁ ମୁଁ ଭଲ ଭାବରେ ତୁଲେଇବି ବୋଲି ମୁଁ ଆଶା କରୁଛି। ମୁଁ ବହୁତ ଭଲ ଭାବରେ ତୁଲେଇବାରେ ପ୍ରସ୍ତୁତ ଅଛି ଆଉ କିଛି ମୋତେ ପ୍ରୋବ୍ଲେମ୍ ହେଉନି ଦୁଇଟା ଯାକ ତୁଲେଇବାରେ। ଆଜି ପର୍ଯ୍ୟନ୍ତ ମୋର ଜେଜେ ବାବା, ବାବା ସବୁ କରି ଆସୁଥିଲେ।
ଆପଣଙ୍କର ଯେତେ ଗଡ଼ଜାତ ଅଛି, ଗଡ଼ଜାତଠୁ ପୁରପଲ୍ଲୀ, ପୁରପଲ୍ଲୀଠୁ ରାଜ୍ୟ, ରାଜ୍ୟଠୁ ଦେଶ, ଦେଶଠୁ ବିଦେଶ, ସବୁଠି ଆପଣଙ୍କର ଗୁଣ୍ଡିଚା ଆଉ ବାହୁଡ଼ା ତିଥିରେ ଯାତ୍ରା ହୁଏ। କିନ୍ତୁ ଧରାକୋଟର ଗୋଟେ ଅଲଗା ମାନେ ଭିନ୍ନତା, ଯେଉଁଟା ସ୍ୱତନ୍ତ୍ରତା ରହିଛି, ଏଇଠି ଗୁଣ୍ଡିଚା ପରଦିନ ରଥ ଟଣା ହୁଏ। ଠିକ୍ ସେମିତି ବାହୁଡ଼ା ପରଦିନ ଏକାଦଶୀ ଦିନ ରଥ ଟଣା ହୁଏ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ମହିଳା ରଜାଙ୍କ କଥା କହିଲେ, ଯେତେ ଜାଗାରେ ଆପଣଙ୍କର ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ସବୁଠି ପୁରୁଷ ରାଜାମାନେ ବା ସମାଜର ଆଗଧାଡ଼ିର ସମାଜସେବୀମାନେ ଯେଉଁଟାକି ଦେବନୀତି ସମ୍ପନ୍ନ କରନ୍ତି। କେବଳ ଓଡ଼ିଶାରେ ଦୁଇଟା ଜାଗାରେ, ଯେଉଁଟାକି ଆପଣଙ୍କର ଯାଜପୁରର ଗଡ଼ମଧୁପୁର, ସେଇଠି ଜଣେ ମହିଳା ରାଜା, ନହେଲେ ଧରାକୋଟରେ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ମହିଳା ରାଜା, ସିଏ ଜଗନ୍ନାଥଙ୍କର ଅଦ୍ୟ ସେବକ ଭାବରେ ନିଷ୍ଠାର ସହ ତାଙ୍କର ନୀତିକାନ୍ତି ପ୍ରତିପାଳିତ କରି ରଥଯାତ୍ରା କରିଆସୁଛନ୍ତି। ରାଜା ରାଜା ରାଜୁଡ଼ା, ସେ ଯେଉଁ ଅମଳର ସେ କଥା, ଯେଉଁ ପୁରୁଣା ସ୍ମୃତି ପୁଣି ଥରେ ଉଜ୍ଜୀବିତ ହେଉଛି। କାହିଁକି ରାଜା ତାଙ୍କର ସେନାପତି, ମନ୍ତ୍ରୀ, କଟୁଆଳ, ପାରିଷଦ ବର୍ଗଙ୍କ ସହ ପାଲିଙ୍କିରେ ବସି ପୁରା ରାଜକୀୟ ବେଶରେ ସିଏ ରଥ ପାଖକୁ ଯାଉଛନ୍ତି, ଯେଉଁଟାକି ଗୋଟେ ନିଆରା ଆକର୍ଷଣ। ଆପଣ ଦେଖିବେ ଏତେ ମାନେ ଲୋକେ ଭାବବିହଳିତ, ତାପରେ ସିଏ ଜଣେ ମହିଳା ରାଜା, ସେଥିପାଇଁ ଏ ଅଞ୍ଚଳବାସୀ ହିସାବରେ ମଧ୍ୟ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ।
ଇଏ ନିଆରା ପରମ୍ପରା। ଇଏ ଆମର ରୂପା ପାଲିଙ୍କିରେ ରାଜା ସୁଲକ୍ଷଣା ଗୀତାଞ୍ଜଳି ରଥକୁ ବିଜେ କରିବେ। ଆଉ ବହୁତ ଅଞ୍ଚଳବାସୀ ଏଇଠି ଅପେକ୍ଷା କରିଛନ୍ତି ଯେ ରାଜ କେତେବେଳକୁ ପହଞ୍ଚିବେ ରଥକୁ। ଲେଖିବାକୁ ଗଲେ ଯେଉଁ ଆମର ଏଇଠି ଯେଉଁ ଛତି ତରାସ ଇଏ ମାନେ ପାଲିଙ୍କି ଯେଉଁ ବିଭିନ୍ନ ଆମର ଯେଉଁ ଅଳଙ୍କାର ଅଛି, ରାଜା ବିଜେ କରିବାର ରୂପାର ବି ଅଛି ଅଳଙ୍କାର ସବୁ, ବିଭିନ୍ନ ଚାମର ଛତି ଯେଉଁ ଏ ପଟୁଆରେ ଯେଉଁ ଆମେ ଯାଉଛୁ, ତାକୁ ଅପେକ୍ଷା କରିବା ପାଇଁ ଅଞ୍ଚଳବାସୀ ବହୁତ ଅପେକ୍ଷା କରିଛନ୍ତି, ବହୁତ ଗର୍ବ ଅନୁଭବ କରିଛନ୍ତି ଯେ ଜଣେ ଝିଅ ରାଜା ହେଇକିରି ଯେ 14 ବର୍ଷରୁ ରାଜମକୁଟ ହେଇକିରି ଆଜି ସିଏ ଯେଉଁ ଆସି ରଥକୁ ଯେଉଁ ଆଜି ଇଏ କରୁଛନ୍ତି ପୁନର୍ବାର। ଇଏ ଗଣତନ୍ତ୍ର, ସେପଟେ ଗଣତନ୍ତ୍ର ହେଲେ ଏପଟେ ରାଜତନ୍ତ୍ର। ଇଏ ରାଜତନ୍ତ୍ର ହିସାବରେ ଯେଉଁ ବଞ୍ଚେଇକି ରଖିକିରି ଯେଉଁ ଠାକୁରକୁ ତାଙ୍କ ନିଜେ ତାର ସେବକ ହିସାବରେ କାର୍ଯ୍ୟ କରିକିରି ଯେଉଁ ତୁଲାଉଛନ୍ତି, ବହୁତ ଅଞ୍ଚଳବାସୀ ଗର୍ବ କରୁଛନ୍ତି।